ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳାଇପୁର ଗ୍ରାମ ପଞ୍ଚାୟତରେ ମହିଳା ନାଏବ ସରପଞ୍ଚଙ୍କୁ ସରପଞ୍ଚଙ୍କ ଦୁର୍ବ୍ୟବହାର। ସେଥିପାଇଁ ଗୋଳାଇପୁର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଦାସଙ୍କ ନାମରେ କୋରେଇ ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଥିଲେ ମହିଳା ନାଏବ ସରପଞ୍ଚ ସଂଯୁକ୍ତା ପାତ୍ର। ସରପଞ୍ଚ ଜଳଛତ୍ରଠାରୁ ଆରମ୍ଭ କରି ପୋଖରୀ ଖନନ, ଅନେକ କାର୍ଯ୍ୟ ଦୁର୍ନୀତି, ସେସବୁକୁ ଅଭିଯୋଗ କରିବାରୁ ମହିଳା ନାଏବ ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବଚସା ହୋଇଥିଲା ଏବଂ ନାଏବ ସରପଞ୍ଚ ସରକାରୀ ଭତ୍ତା ମଧ୍ୟ ବନ୍ଦ କରିବା ସହ ୱାର୍ଡ ମେମ୍ବରଙ୍କର ମଧ୍ୟ ବନ୍ଦ କରିଛନ୍ତି। ସେ ମହିଳା ନାଏବ ସରପଞ୍ଚଙ୍କୁ ବସିଥିବା ଚେୟାରରୁ ଉଠାଇ ଦେଇଥିଲେ। ଏସବୁକୁ ମଧ୍ୟ ଗୋଳାଇପୁର ମହିଳା ସମିତି ସଭ୍ୟ ଭାନୁପ୍ରଭା କରଣ ବିରୋଧ କରିଥିବା ସହ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ଦେଇଥିବାରୁ ସରପଞ୍ଚମାନେ ଅପବ୍ୟବହାର କରୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାର କହିଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ। ଏଭଳି କହିଥିବା ବେଳେ ଶାସକ ଦଳର ସରପଞ୍ଚ କିପରି ମହିଳାଙ୍କୁ ଅସମ୍ମାନ କରୁଛନ୍ତି? ଏହାକୁ ନେଇ କୋରେଇ ବିଡିଓଙ୍କ ନିକଟରେ ଅଭିଯୋଗ କଲା ପରେ ରାଜନୈତିକ ଛତ୍ରଛାୟା ତଳେ ରହି ମହିଳା ନାଏବ ସରପଞ୍ଚଙ୍କ ଅଭିଯୋଗକୁ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ଏସବୁ ଗଣମାଧ୍ୟମ ନିକଟରେ ମହିଳା ନାଏବ ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ କରିଥିଲେ। କୋରେଇ ବିଡିଓଙ୍କୁ ପଚାରିବାରୁ ବିଡିଓ କୌଣସି ପ୍ରତିକ୍ରିୟା ନ ରଖି କହିଲେ ସରପଞ୍ଚ ସବୁ ବୁଝିଦେବେ ବୋଲି। ବିଡିଓଙ୍କ କଥାରୁ ଜଣାପଡ଼ିଛି ସରପଞ୍ଚ ଦବଙ୍ଗଗିରି କୋରେଇ ବ୍ଲକ କାର୍ଯ୍ୟାଳୟରେ ଚାଲେ। ଯଦି ଯଥାଶୀଘ୍ର ମହିଳା ନାଏବ ସରପଞ୍ଚଙ୍କୁ ନ୍ୟାୟ ନ ମିଳେ, 7 ଦିନ ପରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ ସହ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି।
ପରିଚୟ ଦେଲେ।
ନମସ୍କାର, ମୁଁ ଗୋଳାଇପୁର ନାୟକ ସରପଞ୍ଚ। ମୋ ନାମ ହେଲା ସଂଯୁକ୍ତା ପାତ୍ର।
ଯେ
କ'ଣ ଉଦ୍ଦେଶ୍ୟ ନେଇ ଯେ ଗୋଟେ ସ୍ତ୍ରୀ ଲୋକଙ୍କୁ ଯେମିତି ବ୍ୟବହାର କରିବା କଥା ସେ ବ୍ୟବହାର କରିନଥିଲେ। ତେଣୁକରି ମୁଁ ଯାଇକି ଆମର ବିଡ଼ିଓଙ୍କୁ ଜଣେଇଥିଲି କି ମ୍ୟାଡ଼ାମ୍, ମୋତେ ଏଇଭଳି ବ୍ୟବହାର କରିଛନ୍ତି। ତାପରେ ମୁଁ ଲିଖିତ ଆକାରରେ ବି ଦେଇଛି। କିନ୍ତୁ ଆଉ ଯେଉଁ ମାନେ କଦର୍ଯ୍ୟ ଭାଷା, ସେଗୁଡ଼ା ତ ମୁଁ କହିପାରିବିନି।
ସେ
କି କହିଲେ ସେ କଥା ତ ମୁଁ କହିପାରିବିନି। ମାନେ ତାଙ୍କର ସବୁବେଳେ ମୋତେ ମାନେ
ଆପଣ କୋଉଠି ବାଧା ସୃଷ୍ଟି କରୁଛନ୍ତି କି?
ବାଧା ସୃଷ୍ଟି ସାର୍ ମୁଁ ତ କିଛି କରିନି, ମୁଁ ତ ନିଜେ ବି ଜାଣିନି।
କ'ଣ ପ୍ରକୃତ କ'ଣ ପାଇଁ କହିଲେ?
ସେ ମୋତେ କହୁଛି, ଆମ ବାବୁଙ୍କୁ ବି ସେ କଥା ମୁଁ ଆପଣଙ୍କୁ କହି ଦୁର୍ନୀତି ଅଭିଯୋଗ କରୁଛନ୍ତି ଯେ ଆମ ତ ଆମ ବାବୁଙ୍କୁ ବି କହିଲେ
ଯେ ଦୁର୍ନୀତି କି ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା।
ଦୁର୍ନୀତି କରୁଥିଲେ ସରପଞ୍ଚ?
ଆଜ୍ଞା।
ତେଣୁ ଅଭିଯୋଗ କଲା ପରେ?
ଅଭିଯୋଗ କଲା ପରେ ସେ ଆମକୁ ଏମିତିଆ ବ୍ୟବହାର କରୁଛନ୍ତି।
ବ୍ୟବହାର ପରେ କ'ଣ କହିଲେ ତାପରେ ଆଉ?
ବ୍ୟବହାର କହିଲେ କି ତମ ଦରମା କିଛି ନାହିଁ। ତମ 12 ମାସ, ଆମକୁ 8 ମାସର ଦରମା ଦେଇଛନ୍ତି, 8 ମାସର ଦରମା ଦେଇଛନ୍ତି, 12 ମାସରେ ଆମକୁ କହିଲେ 12 ମାସର ଦରମା ଦିଆଯିବନି। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ତମେ ଦରମା କାଟିବାକୁ କିଏ? ଆମର ବିଡ଼ିଓଙ୍କୁ ଯାଇ ପଚାରିଲି, ବିଡ଼ିଓ କହିଲେ କି ନାଇଁ, ତମର ସେମିତି ତ କିଛି ନାହିଁ, କଟା ହେବାରେ କ'ଣ ଅଛି?
ତାହେଲେ
ସାଧା କାଗଜରେ ଦସ୍ତଖତ ଦେବାକୁ କହୁଛନ୍ତି। ଏଇଟା କ'ଣ ସମ୍ଭବପର କଥା କହୁଛନ୍ତି? ଠିକ କହିବେ, ଏଗୁଡ଼ା ସବୁ ଠିକ କଥା?
କିନ୍ତୁ
ମାଗିଥିଲେ, ରମେଶ ନାୟକ ତାଙ୍କୁ ମାଗିଥିଲେ, କିନ୍ତୁ ସେ କହିଲେ କି ଆମେ ସେଗୁଡ଼ା ଦେଇପାରିବୁନି, ତମେ ନିଜେ ନିଜେ ଯାଇକି ନେଇ ଆସ।
ତାହେଲେ ସେ ଦୁର୍ନୀତିରେ ରହିଥିବାରୁ ଆପଣ ପ୍ରତିବାଦ କରିଥିବାରୁ ନା କ'ଣ ସବୁ?
ଆଜ୍ଞା।
ତାହେଲେ ଦୁର୍ନୀତିରେ ରହିଥିବାରୁ ଆପଣ ପ୍ରତିବାଦ କରିବାରୁ ଆପଣଙ୍କୁ ଏବଂ ବର୍ତ୍ତମାନ ଦୁର୍ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଦରମା ବନ୍ଦ କରାଯାଇଛି ଏବଂ ତାଙ୍କୁ ଆରଟି ଆକ୍ଟ ବି ଦିଆହେଇନି।
ଦୁର୍ନୀତିରେ ରହି, ହଁ, ଆଜ୍ଞା। ଆଜ୍ଞା, ନା ସାର୍, ଦିଆହେଇନି। ବିଡ଼ିଓ କୌଣସି ପଦକ୍ଷେପ ଦେଇନାହାନ୍ତି। ମୁଁ ନିଜେ ଯାଇଥିଲି, ନିଜେ ନେଇକି ଆପ୍ଲିକେସନ ଦେଇକି ଆସିଛି। ମୋତେ ବିଡ଼ିଓ ମହାଶୟ କହିଲେ କି ଆପଣ ଯାଆନ୍ତୁ, ମୁଁ ଜିପିଓଙ୍କୁ ଡକେଇକି ତାଙ୍କ ସହିତ ଆଲୋଚନା କରିବି।
ଆଉ ଯଦି
କ'ଣ ଚାହୁଁଛନ୍ତି, ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
କ'ଣ କରାହେବ ସାର୍ ଆଗାମୀ ଦିନରେ? ମୋତେ ତ କିଛି ମାନେ ନ୍ୟାୟ ପାଇଁ ତ ମୁଁ ସାର୍ ଚାହୁଁଛି, ଏତେ ବାଟକୁ ନ୍ୟାୟ ପାଇଁ ଯାଇଛି ମୁଁ।
ଆଗାମୀ ଦିନରେ
ଆଗାମୀ ଦିନରେ ଯଦି ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆନ୍ଦୋଳନ କରିବି ଆଉ।
କୋଉଠି ଆନ୍ଦୋଳନ କରିବେ?
ବ୍ଲକରେ।
ପରିଚୟ ଦେଲେ।
ମୁଁ ଦାଶରଥୀ, ଗୋଳାଇପୁର କେଳାବାଡ଼ି ଆମ ଘର। ଆଉ ଦିନେ ମୁଁ ସରପଞ୍ଚ ପାଖକୁ ଯାଇଥିଲି, ମୋର ଗୋଟେ ଝିଅର ବାହାଘର କରିଥିଲି, ବ୍ଲକରୁ ପଇସା ମିଳିବାର ଥିଲା। ମୁଁ କହିଲି ଗୋଟେ ଦସ୍ତଖତ ଦେବେ ସାର୍। ସେ କହିଲେ ନା, ମୁଁ ଦସ୍ତଖତଟା ଦେବିନି। ଦେଲାନି ଆଗରୁ। ଆଉ ମୁଁ ଯେମିତି ଯାହା କରିକି ଯେମିତି ହେଲେ ପଇସା ଉଠେଇକି ଆଣିବି। ଆଉ ତ ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି, ସେଗୁଡ଼ା କ'ଣ କହିବି? ଏଇଟା ଗୋଟେ ମୁଁ ବ୍ୟକ୍ତିଗତ ଯାଇଥିଲି, ସେ ମନା କରିଥିଲେ।
ଯେ ଆପଣ
ତା ବାବଦରେ ମୁଁ ଟିକେ ନଥିଲି ସେଦିନ, ମୁଁ ଟିକେ ନଥିଲି।
କିନ୍ତୁ ସରପଞ୍ଚ ନାମରେ ଅନେକ ଯେଉଁ ଅଭିଯୋଗ ଆସୁଛି, ସତ୍ୟ ନା?
ହଁ, ସେଟା ସାର୍ ସତ୍ୟ।
ଦୁର୍ନୀତିର ଅଭିଯୋଗ ଆସୁଛି।
ସେଟା ଠିକ୍ ସତ୍ୟ ଆଜ୍ଞା, ସେଗୁଡ଼ା ମିଛ ନୁହଁ। ଅଭିଯୋଗ ଅନେକ ଅଛି, ସେ କହିପାରୁନାହାନ୍ତି। ଆମେ ସାଧାରଣ ଲୋକ, ଆମେ ଠିକ୍ ଭାବରେ କହିପାରୁନୁ।
କାହିଁ, ଆପଣ ଯଦି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ସରପଞ୍ଚ କିଛି ଧମକ ଦେଉଛନ୍ତି କି?
ସେମିତି ତାଙ୍କର ଅଛି ଦଳ ବଳ, ତାଙ୍କର ବହୁତ ଧମକ ଚମକ ବି କରୁଛନ୍ତି। ଆଉ ଆମକୁ କିଛି କଥା କିଛି
ତାହେଲେ ଏସବୁ କ'ଣ ଯେଉଁ ଧମକ ଦିଆହେଉଛି, କ'ଣ ଏ ସରକାରଙ୍କର ନୀତି ଆଦର୍ଶ ନା ସରପଞ୍ଚଙ୍କର ନୀତି ଆଦର୍ଶ?
ସେ ସରପଞ୍ଚଙ୍କର ନୀତି ଆଦର୍ଶ ଏଇଟା, ସରକାରର କାହିଁକି ହବ?
ପରିଚୟ ଟିକେ ଦେଲେ।
ଆଜ୍ଞା, ଆମ ଘରଟା ହେଉଛି ସେଠି, ମୁଁ 11 ନମ୍ବର ୱାର୍ଡ଼ ମେମ୍ବର ଆଜ୍ଞା। ମୁଁ ତାଙ୍କ ଦୁର୍ନୀତି ସବୁ ଧରିବାରୁ, ଗୋଖାଦ୍ୟ ଦୁର୍ନୀତି, ଆମର ପୂର୍ବତନ ସରପଞ୍ଚ ଥିଲେ, ସେ ଟିଭି ଆଉ ଗୋଟେ ଫ୍ୟାନ୍ କିଣିଥିଲେ, ଷ୍ଟାଣ୍ଡ ଫ୍ୟାନ୍। ସେ ଫ୍ୟାନ୍ ଆଉ ସେଇ ଦୁର୍ନୀତି ଗୁଡ଼ାକ ଧରିବାରୁ ନା ସେ ଜିନିଷ ଦେଉଛନ୍ତି ନା ହେଉଛି ଗୋଖାଦ୍ୟ ହେଉଛି ତ ଦୁର୍ନୀତି।
ସେଇ କାରଣରୁ ଆଉ ରାଗରେ ହେଉଛି ଦଉନାହାନ୍ତି। 4 ମାସ ହେଲା ମୁଁ ମାଗିଲିନି RTI ଇଏ।
କାହାକୁ ମାଗିଥିଲେ?
ସରପଞ୍ଚ ପିଓଙ୍କୁ ମାଗିଚିନି। ତାହେଲେ ତ ତାଙ୍କର ସରପଞ୍ଚଙ୍କ ଇଏରେ।
ତାହେଲେ ପିଓ ଦଉନାହାନ୍ତି ନା?
ପିଓ କହୁଛନ୍ତି ଯେ ମୁଁ ସେତେବେଳେ ଆସିନଥିଲି, ଏଠିକି ଉପସ୍ଥିତ ନଥିଲି।
ବର୍ତ୍ତମାନ ତ ଏଇ ଜଣେ ଉପସ୍ଥିତ ଅଛନ୍ତି, ମୁଁ ତ 4 ମାସ
ତାହେଲେ କ'ଣ ପିଓ ରାଜନୀତି ଛତ୍ରଛାୟା ତଳେ ରହି ଦଉନାହାନ୍ତି ନା?
ତଳେ ଅଛନ୍ତି, ହଁ।
ତେଣୁ ଆକୁ ନେଇ ନିଶ୍ଚିତ ଆପଣ ହାଇକୋର୍ଟରେ ଆଶ୍ରୟ ନେବେ?
ଆଜ୍ଞା, ନମୁ।
ନମସ୍କାର, ମୁଁ ଗୋଳାଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଭାନୁପ୍ରଭା କରଣୀ।
ଯେହେତୁ ବର୍ତ୍ତମାନ ନ୍ୟାୟ ସରପଞ୍ଚ, ଯେଉଁ ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଯେ ସରପଞ୍ଚ ଦୁର୍ବ୍ୟବହାର କରି ଗାଳିଗୁଲଜ କରୁଛନ୍ତି, ସେ ବିଷୟରେ କ'ଣ କହିବେ? କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ପ୍ରକୃତ ରହସ୍ୟ କ'ଣ?
ଟୋଟାଲ ହେଉଛି ଆମ ଗୋଳାଇପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ରହିଲେ, ସେମାନେ ଟୋଟାଲି ଦୁର୍ନୀତିଗ୍ରସ୍ତ। ସେମାନେ ଖାଲି ଖାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଆଉ ଏକରେ ତ କାମ ଦାମ ଟୋଟାଲି ଆମ ପଞ୍ଚାୟତରେ କୌଣସି ଜାଗାରେ କରୁନାହାନ୍ତି। ଯଦି ବି ହେଲା ଆମେ ପ୍ରତିବାଦ କରୁଛୁ, ମୁଁ ଆଉ ଆମ ଏ ଯେଉଁ ଆମର ଯେଉଁ ରହିଲେ ନାଏବ ସରପଞ୍ଚ ଯାଇକି ପ୍ରତିବାଦ କରିବା, ତାଙ୍କ ସେମାନଙ୍କ ଦରମା କାଟିଦେଲେ। ଦରମା କାଟିବାରୁ ସେମାନେ ଯାଇକି ପଚାରିବାରୁ ସେମାନଙ୍କୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ। ସେମାନଙ୍କ ଯେଉଁ ଆମର ଯେଉଁ ଥିଲେ VLW, ସିଏ ବି ତାଙ୍କ ସହିତ ଥିଲେ। ଦୁଇ ଜଣଙ୍କ ଜୋରରେ ପାଟିତୁଣ୍ଡ କରିବାରୁ ବହୁତ ଖରାପ ଭାଷା କରି ମାନେ ବ୍ୟବହାର କରିଥିଲେ। ଏହା ନେଇକି ଆମେ ହେଲା ବିଡ଼ିଓଙ୍କୁ ଯାଇକି କହିଥିଲୁ ଏବଂ କଲେକ୍ଟରଙ୍କ ପାଖରେ ବି ଲିଖିତ ଆକାରରେ ଅଭିଯୋଗ ଦେଇଥିଲୁ।
ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।